ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏଇଠି ସକାଳ ବେଳା, ସକାଳେ ବହୁତ ବାସନ ପଡ଼ିଥିଲା, ତାକୁ ମୁଁ ଅଧା ବାସନ, ସେମାନେ ବାପ ଝିଅ ସକାଳେ ସ୍କୁଲ ବାହାରିକି ଗଲେ, ତ ସେଥିପାଇଁ ମୁଁ ଅଧା ବାସନ ମାଜି ଦେଇଥିଲି, ଆଉ ଅଧା ଅଳ୍ପ ଥିଲା। ମୁଁ ତାକୁ ଏଇଠି ଲାଇନ୍ ବି ପଳେଇଛି, ଟ୍ୟୁବୱେଲ୍ ମୋଡ଼ିକି ତାକୁ ଧୋଇବାକୁ ପଡ଼ୁଛି। ତ ସବୁ ବାସନ ମାଜି ଦେଇଛି, ଏଇଠି ଧୋଇ ଦେଇକି ନେଇକି ରଖିବି। ଆଉ ବାକି ବହୁତ କାମ ବି ପଡ଼ିଛି ଆଜି। ବାସନ ମଜା ସରିଗଲା। ମୁଁ ଏଇଠି ଟିକେ ସର୍ଫ ନେଇକି ଯାଉଛି, ବାଲ୍ଟିରେ ପକେଇକି ଗ୍ୟାସ୍ଟାକୁ ପୋଛିବି। ଗ୍ୟାସ୍ଟା କାଲି ଭାତ ବସେଇଥିଲି, ସବୁ ଉତୁରିକି ମାନେ ସବୁ ପଡ଼ିଯାଇଥିଲା। ତାକୁ ଯାଉଛି ସକାଳେ ସବୁ ସଫା କରିକି ତା ବେସ୍ ସବୁ ମାଜି ଦେଇଛି। ଆଉ ଯାଉଛି ବର୍ତ୍ତମାନ ସେ ଗ୍ୟାସ୍କୁ ପୋଛିବି ସଫା କରିକି। ଆହୁରି ଏଇଠି ଛୁଆଙ୍କର ବହୁତ ସାରା ଲୁଗା ପଡ଼ିଛି, ମେଞ୍ଚେ ଲୁଗା ପଡ଼ିଛି, ତାକୁ ବି ସଫା କରିବାକୁ ପଡ଼ିବ। ମୁଁ ଗାଧୋଇଲା ବେଳକୁ ଏକାଥରେ ଆସିକି ସବୁ ସଫା କରିମି, ତେଣୁ ମୁଁ ସର୍ଫରେ ଆଗେ ଭେଦେଇ ଦେଇକି ଯାଉଛି। ସବୁ ଯେତେକ ଲୁଗା ଅଛି ତାକୁ ଏଇଠି ମୁଁ ପାଣିରେ ଭେଦେଇ ଦେଇକି ସର୍ଫ ପାଣିରେ ଯିବି, ଆସିକି ଗାଧେଇଲା ବେଳେ କାଚିବି। ଏଇଠି ରୋଷେଇ ପାଖରେ ବହୁତ ଅପରିଷ୍କାର ହେଇଥିଲା, ମୁଁ ଏଠି ଗ୍ୟାସ୍ ଗୁଡ଼ା ସବୁ ପୋଛିଦେବି। ତଳେ ସବୁ ତେଲ ସବୁ ଜିନିଷ ପଡ଼ିକି ସବୁ ବହୁତ ମାନେ ଚିପକା ଟାଇପ୍ର ହେଇଛି, ତ ସବୁ ପୋଛିଦେବି। ପୋଛି ଦେଇକି ତଳେ ସବୁ ସଫା କରିଦେବି। ସେଇ ସର୍ଫ ପାଣିରେ ଟିକେ ସେଇ ଦୁଆର ମୁହଁଟା ବି ପୋଛିଦେବି। ଛୁଆ ବସିଯାଉଛି କେତେବେଳେ କେମିତି, ଆଉ ତ ଯେମିତି ଟିକେ ସଫା ହେଇଯିବ। ଏଇଠି ପ୍ରତିଦିନ ମୋତେ ସବୁଦିନ ଗାଧୋଇବା ପୂର୍ବରୁ ମେଞ୍ଚେ ଲୁଗା କାଚିବାକୁ ପଡ଼େ, କାହିଁକିନା ତିନିଟା ପିଲାଙ୍କର ମେଞ୍ଚେ ଲୁଗା ପଡ଼ିଥାଏ। ତ ସେଥିପାଇଁ ସବୁ ଲୁଗା ମୋତେ ଗାଧୋଇବା ପୂର୍ବରୁ ସବୁ କାଚିକି ଶୁଖେଇ ଦେଇକି ତାପରେ ଯାଇକି ମୁଁ ମୋ ଗାଧୁଆ ପାଧୁଆ କରେ। ଏଇଠି କରେଣ୍ଟ ବି ପଳେଇଛି, ମୋତେ ଟ୍ୟୁବୱେଲ୍ ମୋଡ଼ିବାକୁ ପଡ଼ୁଛି। ଆଉ ଲୁଗା ସବୁ ମୋର କଚା ସରିଗଲା। ଏଠି ମୁଁ ସବୁ ବାଡ଼ି ଭିତରେ ଆଉ ସବୁ ଲୁଗା ଶୁଖଉନି, କାରଣ ମାନେ ଛାଇ ପଡ଼ୁଛି, ଜମାରୁ ଶୁଖୁନି। ଆଉ କେତେବେଳେ ବି ବର୍ଷା ପଳେଇ ଆସୁଛି, ତ ଲୁଗା ବି ଶୁଖି ପାରୁନି। ସେଥିପାଇଁ ମୁଁ ଆଣିକି ବାଡ଼ ଉପରେ ସବୁ ପକେଇଦେଲା, ଟିକେ ଜଲ୍ଦି ଶୁଖିଯିବ। ଏଇଠି ଲୁଗାପଟା ସବୁ କଚା ହେଇକି ଶୁଖା ହେଇଗଲା। ଏବେ ଘାସ କିଛି ନେଇକି ଗାଈମାନଙ୍କ ପାଖରେ ପକେଇଦେବି, କାହିଁକିନା ସେମାନେ ସବୁ ବନ୍ଧା ହେଉଛନ୍ତି, ତ ଖାଇବେ। ଘାସ କିଛି ନେଇକି ତାଙ୍କ ଆଗରେ ଆଗେ ଏବେ ପକେଇଦେମି। ମଝିରେ ମଝିରେ ଦିନରେ ମଝିରେ ମଝିରେ ତାଙ୍କ ପାଖରେ ନେଇ ଘାସ ପକେଇତେ ପଡ଼ିବ। ଇଏ ତାର ସାନ ଝିଅ ତାର ମୁତି ଦେଇଥିଲା, ତ ସେଥିପାଇଁ ତାର ଡ୍ରେସ୍ ନଙ୍ଗଳା ହେଇକି ବୁଲୁଥିଲା। ତାକୁ ଡ୍ରେସ୍ ପତ୍ର ପିନ୍ଧେଇ ଦେଉଛି ଏବେ। ଡ୍ରେସ୍ ପତ୍ର ପିନ୍ଧେଇ ଦେଲି। ଇଏ ତାର ନେଇକି ସବୁ ମାନେ କୁକୁଡ଼ାଙ୍କୁ ସବୁ ଖାଇବା ବାଣ୍ଟୁଛି। ତାକୁ ବି ମୁଁ ଏଇଠି ସବୁ ଛତୁଆ ଖୋଇ ଦେଇଥିଲି। ଖୋଇଦେଲି, ତାର ମାନେ ପେଟଟି ପୁରିଗଲେ ତାର ଆଉ କିଛି ଟେନସନ୍ ନାହିଁ। ସେ ତାର ବୁଲିବ, ଏବେ ଖେଳିବ।
ଏ କୁକୁଡ଼ା ଗୁଡ଼ା ବି ଆମର ନୁହେଁ, ସବୁ ବାହାର ଅନ୍ୟ ପଡ଼ୋଶୀଙ୍କ କୁକୁଡ଼ା, ସେ ସବୁ ଆସିକି ବୁଲୁଛନ୍ତି ଏଇଠି। ତ ସାଙ୍ଗମାନେ, ମୋର ଏଇଠି ଗାଧୁଆ ପାଧୁଆ କାମ ସବୁ ସରିଗଲା। ମୁଁ ଏବେ ରୋଷେଇ ପାଖକୁ ପଳେଇ ଆସିଲି। ଏବେ ଜଲ୍ଦି ଜଲ୍ଦି ରୋଷେଇ ବି କରିଦେଇକି ମୋର ବି ଟିକେ ପୋଷ୍ଟ ଅଫିସ୍ ଯିବାର ଅଛି। ତ ତେଣୁ ମୋତେ ରୋଷେଇ କରିଦେଇକି ଯିବାକୁ ପଡ଼ିବ, କାହିଁକିନା ମୁଁ ଗଲାବେଳକୁ ପୁଣି ଆସିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଯଦି ଲେଟ୍ରେ ଆସିବି ତ ଖାଇବା ପାଇଁ ସେମାନଙ୍କୁ ବାପ ଝିଅ ପଳେଇ ଆସିବେ। ସେମାନେ ତ 1:30ରେ ପହଞ୍ଚିଯିବେ ବାପ ଝିଅ। ଆଜି ମଝିଆ ଝିଅ ତ ସ୍କୁଲ ଯାଇନି, ଆଉ ସାନ ସେପଟେ ଭିତରେ ଖେଳୁଛି। ଆଉ ମୁଁ ଏଇଠି ରୋଷେଇ ଜଲ୍ଦି ଜଲ୍ଦି କରିଦେଇକି ତାପରେ ଯିବି। ଯାଇକି ଆଉ ମାନେ ଆସିକି ଆଉ ରୋଷେଇ କରିହେବନି। ତେଣୁ ମୁଁ ବେଶୀ କିଛି ଆଜି କରୁନି, ଡାଲିଟେ ଆଉ ଭଜାଟେ କରିଦେବି। କରିଦେଇକି ପରିବାପତ୍ର ମୋର ବି କଟା ସରିଯାଇଛି। ମୁଁ ଏବେ ଭାତ ଅଲରେଡ଼ି ବସେଇ ଦେଇଛି। ମୁଁ ଏଇଠି ଗ୍ୟାସ୍ରେ ତରକାରୀ କରିଦେଇକି, ଡାଲି ଆଉ ଭଜା କରିଦେଇକି ରଖିଦେଇକି ଯିବି। ଛୁଟି ହେଇଗଲା ସ୍କୁଲ। ଏମିତି ପିଟିବ ନା କ'ଣ ତମେ? ଆସିଗଲେ ବାପ ଝିଅ ସ୍କୁଲରୁ, ଏବେ ଖାଇବା ଆଉ।
ଯାଇଥିଲା ମାର୍କେଟ?
ହଁ, ଯାଇଥିଲି ବା ମାର୍କେଟ।
ଆଣିଲୁ ନା?
ହୁଁ, ଆଣିଛି।
ଆଣିଛୁ ନା?
ହୁଁ। ତୁ ଆସି ଡ୍ରେସଟା ପାଲଟୁନୁ, ଡ୍ରେସଟା ପାଲଟ। କାଲା କାଲା ଚଷମା।
ଏବେ କାଲା ଚଷମା ନାହିଁ।
କିଏ ସାଇକେଲ ନେଇକି ଆସିଛି?
ବାପୁନ ଭାଇ।
ବାପୁନ ଯାଇ ବୁଟା ନେଇ ଧୋଇ ଖରା ଶୁକେଇବୁ, ନଷ୍ଟ ହେଇଯିବ।
ପଇସା।
ବ୍ରସରେ ମାରିଦବ। ହଁ, ଭିତର ଗୁଡା ଧୋଇବୁନି, କାହିଁକି କହିଲେ ଶୁଖିବନି। ଏ ଉଦା କପଡା, ଏଇ ଯୋଉ ଇଏ କପଡା ନେଇଯିବ।
ବାପ ଝିଅଙ୍କର।
ଯା। ଖାଇବା ତୋର କାଲି ଭିଡିଓ।
ମୋ ଭୋକ ଲାଗିଲାଣି।
ଆଉ ଭୋକ ଲାଗିଲାଣି।
ଜୋରେ।
ପିକ୍ଚର ଭଲ ଆସୁନି।
ଆଉ ଗୋଟେ ନୂଆ ମୋବାଇଲ କିଣିଦଉନ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାପା ଝିଅ ଆସିକି ଏବେ ପହଞ୍ଚିଗଲେଣି, ପୁରା ଫୁଲ୍ ଗରମରେ ଖରାରେ ଆସିକି ପହଞ୍ଚିଛନ୍ତି। ମୁଁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଇଠି ତାଙ୍କୁ ସବୁ ଖାଇତେ ପିଇତେ ଦେଇକି ବିଦା କରିଦେଇ ମୁଁ ଟିକେ ଗଡ଼ପଡ଼ ହେଉଥିଲି। ଏବେ 4ଟା ବାଜିଲାଣି, 4:30 ହେଇଗଲାଣି। ତ ମୁଁ ଏବେ ଘର ସବୁ ଝାଡ଼ୁ କରିଦେବି। କରିଦେଇକି ତାପରେ ସବୁ ଦାଣ୍ଡ ସବୁ ଖରକିକି ତାପରେ ଯାଇକି ମୁଁ ଲୁଗାପଟା ଧୋଇକି ସନ୍ଧ୍ୟା ଦେବି।
ମୁଁ ଏଠି ଖରକୁଥିଲି ତ ଝିଅକୁ କହିଲି, ମା ଟିକେ ଗୋରୁ ଗୁଡ଼ା ଆଣିକି ଘରେ ବାନ୍ଧିଦେ। ସିଏ ବି ମୋତେ ବହୁତ କାମରେ ହେଲ୍ପ କରେ। ଆଉ ସିଏ ଆଣି ଗୋରୁ ଗୁଡ଼ା ସବୁ ବାନ୍ଧିଦେଲା ଘରେ। ମୁଁ ସବୁ ଖରକି ଦେବି ଏବେ। ସବୁ ଭିଡ଼ିଓ ତ ଆଉ ମାନେ ଦେଇ ହେବନି ନା, ସେଥିପାଇଁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ମାନେ ଖାଲି ଛୋଟ ଛୋଟ ଟିକେ ଟିକେ କରିକି ପକାଉଛି। ମୁଁ ଏବେ ଲୁଗା ଧୋଇକି ଯିବି, ସନ୍ଧ୍ୟା ଦେବି। ତ ସାଙ୍ଗମାନେ, ଆଜିର ଦିନସାରାର ମୋର ରୁଟିନ୍ ଇଏ ଥିଲା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।